ଭଦ୍ରକ ଜିଲ୍ଲା ତିହିଡ଼ି ବ୍ଲକ ସିନ୍ଦୋଳ ପଞ୍ଚାୟତରେ ବିଭିନ୍ନ ପ୍ରକଳ୍ପର ଶିଳାନ୍ୟାସ ଉଦ୍‌ଘାଟନ ହୋଇଯାଇଛି। ଇନ୍ଦିରା ମିସ୍କିନ୍ ପୀରବାବାଙ୍କ ପୀଠ ପରିସରରେ 35 ଲକ୍ଷ ଟଙ୍କା ବ୍ୟୟ ବରାଦରେ ସଂଖ୍ୟାଲଘୁ ସମ୍ପ୍ରଦାୟର ଉନ୍ନତି କଳ୍ପେ ବହୁମୁଖୀ ଗୋଷ୍ଠୀ ଓ ସାଂସ୍କୃତିକ କେନ୍ଦ୍ରର ଶିଳାନ୍ୟାସ କରାଯାଇଥିବା ବେଳେ ନୂଆପାଟଣାରେ 42 ଲକ୍ଷ ଟଙ୍କା ବ୍ୟୟ ବରାଦରେ ବିଜୟଶ୍ରୀ କଲ୍ୟାଣ ମଣ୍ଡପ ଏବଂ ନୂଆପାଟଣାସ୍ଥିତ ଲକ୍ଷ୍ମୀନାରାୟଣ ମନ୍ଦିର ପରିସରରେ 10 ଲକ୍ଷ ଟଙ୍କା ବ୍ୟୟ ବରାଦରେ ଏକ ଯାତ୍ରୀ ନିବାସ ଉଦ୍ଘାଟିତ ହୋଇଯାଇଛି। ପୂର୍ବତନ ମନ୍ତ୍ରୀ ସ୍ୱର୍ଗତ ବିଜୟଶ୍ରୀ ରାଉତରାୟଙ୍କ ସମୟରେ ଅବିଭକ୍ତ ସିନ୍ଦୋଳ ପଞ୍ଚାୟତର ବିଭିନ୍ନ ପ୍ରକଳ୍ପର ପରିକଳ୍ପନା କରାଯାଇଥିବା ବେଳେ କଲ୍ୟାଣ ମଣ୍ଡପର ଶିଳାନ୍ୟାସ ମଧ୍ୟ କରିଥିଲେ। ତାଙ୍କ ଅନ୍ତେ ସୁପୁତ୍ର ବିଧାୟକ ବିଷ୍ଣୁବ୍ରତ ରାଉତରାୟଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ପ୍ରକଳ୍ପଗୁଡ଼ିକ ନିର୍ମାଣ ସରିଛି। ସମସ୍ତ ପ୍ରକଳ୍ପଗୁଡ଼ିକ ସାଧାରଣ ଲୋକଙ୍କ ବ୍ୟବହାର ଉପଯୋଗୀ ହୋଇପାରିବ, ଯାହାକୁ ନେଇ ଅଞ୍ଚଳବାସୀଙ୍କ ପକ୍ଷରୁ ଖୁସିର ଲହରୀ ଖେଳିଯାଇଛି। ନୂଆପାଟଣାସ୍ଥିତ ବିଜୟଶ୍ରୀ କଲ୍ୟାଣ ମଣ୍ଡପରେ ଅନୁଷ୍ଠିତ ଉତ୍ସବରେ ମୁଖ୍ୟ ଅତିଥି ଭାବେ ପୂର୍ବତନ ମନ୍ତ୍ରୀ ସ୍ୱର୍ଗତ ବିଜୟଶ୍ରୀ ରାଉତରାୟଙ୍କ ବଡ଼ ପୁଅ ତଥା ବିଧାୟକ ବିଷ୍ଣୁବ୍ରତ ରାଉତରାୟଙ୍କ ବଡ଼ ଭାଇ ଦୁର୍ଗାଦତ୍ତ ରାଉତରାୟ ଯୋଗଦେଇ ଅବିଭକ୍ତ ସିନ୍ଦୋଳ ପଞ୍ଚାୟତ ସମେତ ତିହିଡ଼ି ବ୍ଲକର ସମସ୍ତ ପଞ୍ଚାୟତର ଉନ୍ନତି ପ୍ରତି ତାଙ୍କ ପିତାଙ୍କର ବହୁ ସ୍ୱପ୍ନ ଥିଲା ବୋଲି କହିଥିଲେ। ତାଙ୍କ ପିତାଙ୍କ ନାମରେ ନାମିତ କଲ୍ୟାଣ ମଣ୍ଡପର ଉଦ୍‌ଘାଟନ କରି ଅଞ୍ଚଳବାସୀଙ୍କ ନିକଟରେ କୃତଜ୍ଞତା ଜ୍ଞାପନ କରିବା ସହିତ ଆଗାମୀ ନିର୍ବାଚନରେ ନବୀନ ପଟ୍ଟନାୟକଙ୍କୁ ଷଷ୍ଠ ଥର ମୁଖ୍ୟମନ୍ତ୍ରୀ ଓ ବିଷ୍ଣୁବ୍ରତ ରାଉତରାୟଙ୍କୁ ଦ୍ୱିତୀୟ ଥର ବିଧାୟକ ଭାବେ ନିର୍ବାଚିତ କରିବା ଲାଗି ପରାମର୍ଶ ଦେଇଥିଲେ। ସରପଞ୍ଚ ସୁପ୍ରଭା ପାଣିଙ୍କ ସମେତ ବ୍ଲକ ଅଧ୍ୟକ୍ଷା, ଉପାଧ୍ୟକ୍ଷା ସୁଭଦ୍ରା ଶତପଥୀ, ଜିଲ୍ଲା ପରିଷଦ ସଭ୍ୟ ଅନ୍ୟମାନେ ଉପସ୍ଥିତ ଥିଲେ। ଚାନ୍ଦବାଲିରୁ ସାଗର ରାଉଳଙ୍କ ରିପୋର୍ଟ, ଦି ରିପବ୍ଲିକ ଓଡ଼ିଶା 24।
ଆଜି ବର୍ଷା ପାଗ ସତ୍ତ୍ୱେ ବହୁ ପ୍ରତିକୂଳ ପରିସ୍ଥିତି ଭିତରେ ଯାହା ହଉ ବହୁତ ଭଲରେ ଆଜି ପ୍ରୋଗ୍ରାମଟି ସଫଳ ହେଇଛି। ଆମର ଯେଉଁ କଲ୍ୟାଣ ମଣ୍ଡପଟି ସ୍ୱର୍ଗତ ବିଜୟଶ୍ରୀ ରାଉତରାୟଙ୍କର ସ୍ୱପ୍ନ ଥିଲା, ସେ କଲ୍ୟାଣ ମଣ୍ଡପଟି ଆଜି ଉଦ୍ଘାଟିତ ହୋଇଛି। ତଥା ଆମର ମୁସଲିମ ବସ୍ତିରେ ମାଇନରିଟି କମ୍ୟୁନିଟି ପାଇଁ ଏକ କମ୍ୟୁନିଟି ହଲ୍ ଆସିଥିଲା 30 ଲାକ୍ସର, ସେଟା ବି ଆଜି ଉଦ୍ଘାଟିତ ହୋଇଛି। ଯେଉଁ 10 ଲକ୍ଷ ଟଙ୍କାର ଗୋଟେ କମ୍ୟୁନିଟି ସେଣ୍ଟର ଆମର ଲକ୍ଷ୍ମୀନାରାୟଣ ମନ୍ଦିର ପାଇଁ ଆସିଥିଲା। ଏସବୁ ଅନୁଦାନରେ ମୁଖ୍ୟ ଭୂମିକା ଆମର ମାନ୍ୟବର ବିଧାୟକଙ୍କର ଅଛି। ତଥାପି ସମସ୍ତ କର୍ମୀ ଏବଂ ବୟୋଜ୍ୟେଷ୍ଠ ବ୍ୟକ୍ତିତ୍ୱ ଏବଂ ସମସ୍ତଙ୍କର ପଞ୍ଚାୟତବାସୀ, ସମସ୍ତ ପଞ୍ଚାୟତବାସୀଙ୍କର ଏଥିପାଇଁ ଭୂମିକା ଅଛି। ତେଣୁ ମୁଁ ଆଜି ଏଇଥିପାଇଁ ସମସ୍ତଙ୍କୁ କୃତଜ୍ଞତା ଜଣାଉଛି। ଧନ୍ୟବାଦ, ନମସ୍କାର।